ସତରେ ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଆଗରେ ସବୁ ପ୍ରତିବନ୍ଧକ ହାର୍ ମାନିଥାଏ। ଆଉ ଏହାକୁ ଆଉ ଥରେ ପ୍ରମାଣ କରି ଦେଖାଇଛନ୍ତି ନବରଙ୍ଗପୁର ଜିଲ୍ଲାର ଜଣେ ଚାଷୀ ପୁଅ। ସମସ୍ତ ଅଭାବ ଅନଟନ ଓ ଦୁର୍ଗମ ପରିବେଶ ଭିତରୁ ବାହାରି ସେ ଆଜି ସାଜିଛନ୍ତି ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 182ତମ ର୍ୟାଙ୍କ ରଖି ସେ ଆଜି ସାରା ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଶେଷ ପ୍ରାନ୍ତରେ ଥିବା ଏକ ଉପାନ୍ତ ଅଞ୍ଚଳ ହେଉଛି ସାନବାର୍ଲି ଗାଁ। ଚାରିଆଡ଼େ ଜଙ୍ଗଲ ଓ ବଣ ପାହାଡ଼ରେ ଘେରା। ଏହି ଗାଁରେ ଶିକ୍ଷାର ସୁଯୋଗ ଆଜି ବି ସାତ ସପନ। କିନ୍ତୁ ଏହି ଅନ୍ଧାର ଭିତରୁ ଏବେ ବିଚ୍ଛୁରିତ ହୋଇଛି ସଫଳତାର ଆଲୋକ। ବଣ ଜଙ୍ଗଲର ନିଘଞ୍ଚ ପରିବେଶ ଭିତରୁ ବାହାରିଥିବା ବଣମଲ୍ଲୀର ସୁଗନ୍ଧ ଏବେ ଚାରିଦିଗରେ ମହକିବାରେ ଲାଗିଛି। ଏହି ଗାଁର ଗରିବ ଚାଷୀ ନରସିଂହ ମାଝୀଙ୍କ ପୁଅ କେଶବ ମାଝୀ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ପରୀକ୍ଷାରେ ସଫଳତା ପାଇ ସାରା ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି।
ତ କେତେ ଖୁସି ଅଛି କହିପାରିବିନି, ବହୁତ ଖୁସି। ଆମର ଏ ଅଞ୍ଚଳରେ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେଲା ବୋଲି ମୋତେ ଲାଗୁଛି। ସମସ୍ୟା ହେଲେ ମନୁଷ୍ୟର ବିକାଶ ହୁଏ। ସେଥିପାଇଁ ସେ ନିଜେ କର୍ମଠ ଜୀବନରେ ମୁଁ ଜଣେ ଭବିଷ୍ୟତରେ ବଡ଼ ମଣିଷ ହେବି ବୋଲି ଯାହା ସେ ସ୍ୱପ୍ନ ଦେଖିଥିଲେ, ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ବିଭିନ୍ନ କଷ୍ଟକୁ ସେ ଫେସ୍ କଲେ, ଆଉ ଆଜି ଯାହା ସେ ଶୀର୍ଷରେ ପହଞ୍ଚି ପାରିଛନ୍ତି। ସେଥିପାଇଁ ନିଜେ କର୍ମ କରି ହିଁ ନିଜ କପାଳକୁ ଦୋଷ ଦେଲେ ହେବ ବୋଲି ଏଠିରୁ ଆମମାନଙ୍କୁ ଶିକ୍ଷା ମିଳୁଛି। ତାଙ୍କ ପରିବାରରେ ଆଉ ସେ ସ୍କୁଲ ପଢ଼ୁଥିବା ବୟସରେ ହିଁ ତାଙ୍କର ମା ପରମେଶ୍ୱର କୋଳକୁ ଚାଲି ଯାଇଛନ୍ତି। ତାଙ୍କର ବାପା ଆଉ ତାଙ୍କର ଜ୍ୟେଷ୍ଠ ଭାଇଙ୍କ ସାହାଯ୍ୟରେ ହିଁ ସେ ଆଗକୁ ଆଉ ଗ୍ରାମବାସୀଙ୍କ ସହାୟତାରେ ସେ ଆଗକୁ ବଢ଼ିପାରିଛି।
ତେବେ କେଶବ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସିଦ୍ଧପୁର ଉଚ୍ଚ ବିଦ୍ୟାଳୟରେ ଜଣେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀ ହୋଇ ଜନସେବା କରିବାର ଲକ୍ଷ୍ୟ ତାଙ୍କର ସଦାବେଳେ ଦୃଢ଼ ଥିଲା। ନିଜର କର୍ତ୍ତବ୍ୟ ସହିତ ପାଠପଢ଼ା ଜାରି ରଖି ଶେଷରେ ତୃତୀୟ ଚେଷ୍ଟାରେ ସେ 182ତମ ର୍ୟାଙ୍କ ହାସଲ କରି କୃତକାର୍ଯ୍ୟ ହୋଇଛନ୍ତି। ସାନବାଲି ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ସାଧାରଣ ପରିବେଶରୁ ଶିକ୍ଷା ଆରମ୍ଭ କରିଥିବା କେଶବ ଆଜି ନିଜ କଠିନ ପରିଶ୍ରମ ଓ ସଂଘର୍ଷ ବଳରେ ସଫଳତାର ନୂଆ ଇତିହାସ ଲେଖିଛନ୍ତି।
ଏହା ମୋ ପାଇଁ ଗୋଟେ ସୌଭାଗ୍ୟର କଥା, କାହିଁକିନା ଏଭଳି ଏକ ଭୌଗୋଳିକ ସ୍ଥିତିରେ ଆମ ଗାଁଟା ଅବସ୍ଥିତ, ଯେଉଁଠି ଶିକ୍ଷାର ଆଲୁଅ ଏଯାଏଁ ଭଲ ଭାବରେ ପହଞ୍ଚି ପାରିନି। ଏଠାରେ ବହୁତ ପ୍ରକାର ସମସ୍ୟା ରହିଛି। ଏହିସବୁ ସମସ୍ୟାକୁ ସମ୍ମୁଖୀନ କରି ମଧ୍ୟ ଆଜି ମୁଁ ଓଡ଼ିଶା ପ୍ରଶାସନିକ ସେବାରେ ସଫଳ ହେଇଛି। ଏହା ମୋର ଶ୍ରେୟ ବଡ଼ ଭାଇ, ମୋର ବାପା ଏବଂ ମୋର ପରିବାରର ସମସ୍ତ ସଦସ୍ୟଙ୍କୁ ଏବଂ ସମସ୍ତ ମୋର ଗ୍ରାମବାସୀ ବୃନ୍ଦ ଏବଂ ଗୁରୁଜୀ ଗୁରୁମା ସମସ୍ତଙ୍କୁ ମୁଁ ଶ୍ରେୟ ଦେଉଛି ଏବଂ ଆଜି ମୁଁ ନିଜକୁ ଗର୍ବିତ ମନେ କରୁଛି।
କାହିଁକିନା ସେ ଛୋଟବେଳୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ସେ ତ୍ୟାଗ, କଠିନ ପରିଶ୍ରମ ପାଇଁ ଆଜି ସେ ଏଇ ସଫଳ ପାଇଛନ୍ତି। ଆଉ ପରିଶ୍ରମର ଫଳଟା ମିଳିଛି। ଯିଏ ଯେତିକି ପରିଶ୍ରମ କରେ, ତାକୁ ସେହି ଫଳଟା ନିଶ୍ଚୟ ମିଳେ, କୁଆଡ଼େ ଯାଏ ନାହିଁ। ଆଉ ଏହିପରି ଗ୍ରାମରୁ ଗୋଟିଏ ଓଏସ୍ ଅଫିସର ହେବା ବହୁତ କଷ୍ଟ, ଆଉ ସମସ୍ତଙ୍କ ପାଇଁ ବହୁତ ସ୍ୱପ୍ନ ଥାଏ। ଆଉ ପରିବାରର ସମସ୍ତେ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି।
କେଶବଙ୍କ ଏହି ସଫଳତା ପଛରେ ଗାଁ ସ୍କୁଲର ଶିକ୍ଷକ ଦୟାନିଧି ଜାନି, ଧରଣୀ କମର୍ଲା ଏବଂ ରବି ସାରଙ୍କ ନିରନ୍ତର ଉଦ୍ୟମ ଓ ପ୍ରେରଣା ରହିଥିଲା, ଯାହାକୁ ଗ୍ରାମବାସୀ ଆଜି ସଶ୍ରଦ୍ଧେ ମନେ ପକାଉଛନ୍ତି। ଜଣେ ଚାଷୀର ପୁଅ ଆଜି ରାଜ୍ୟର ଜଣେ ପ୍ରଶାସନିକ ଅଧିକାରୀ ଭାବେ ଚୟନ ହେବା ପରେ ଗାଁଠାରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲା ପର୍ଯ୍ୟନ୍ତ ସବୁଠି ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ଗୀତ ବାଦ୍ୟର ତାଳେ ତାଳେ ଝୁମିଛନ୍ତି ଗାଁ ଲୋକେ। ଅଞ୍ଚଳବାସୀ ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ଗର୍ବ ଅନୁଭବ କରିବା ସହ ଭଗବାନଙ୍କ ନିକଟରେ କେଶବଙ୍କ ଆଗାମୀ ପ୍ରଶାସନିକ ଜୀବନର ମଙ୍ଗଳ କାମନା କରିଛନ୍ତି।
ମୁଁ ତ ବହୁତ ଖୁସି ଅଛି ତାର ସଫଳତା ପାଇଁ। ଯେତେବେଳେ ସେ ଚତୁର୍ଥ ଶ୍ରେଣୀ ପଢ଼ୁଥିଲା, ସେତିକିବେଳେ ଆମର ମା ଖରାପ ହେଇଯାଇଥିଲେ। ସେଇ ସମୟଠୁ ମୁଁ ପରିବାରର ସବୁ ବୋଝ ସମ୍ଭାଳିଛି ଆଉ ଭାଇକୁ ମୁଁ ମୋ ହାତ ଧରିକି ତାକୁ ମଣିଷ କରିଛି। ଆଉ ତାର ସୁଖ ଦୁଃଖରେ ସବୁ କ୍ଷେତ୍ରରେ ମୁଁ ତାକୁ କେବେ ମଧ୍ୟ ତାକୁ ମାର କମି କରିବା ପାଇଁ ମୁଁ ତାକୁ ସୁଯୋଗ ଦେଇନାହିଁ। ସବୁ କ୍ଷେତ୍ରରେ ମୁଁ ତାକୁ ସୁଯୋଗ ଦେଇଛି। ମେଣ୍ଟର ହିସାବରେ ମୁଇଁ ତାକୁ ଛୋଟବେଳେ ପ୍ରାଇମେରୀଠୁ ଆରମ୍ଭ କରି +3 ଯାଏଁ ତାକୁ ମୁଁ ଗାଇଡ଼େନ୍ସ ଦେଉଥିଲି। ଆଉ ମୋର ବି ତା ପ୍ରତି ଯେଉଁ ତାର ଟ୍ୟାଲେଣ୍ଟ ଥିଲା, ସେ ଭବିଷ୍ୟତରେ ଆମର ଗାଁର, ଆମର ଦେଶର, ଆମର ସମାଜ ପାଇଁ କିଛି କରିବ ବୋଲି ମୋର ବହୁତ ଆଶା ଥିଲା। ଆଜି ତା ସଫଳ ହୋଇଛି, ସେଥିପାଇଁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ତେବେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କେଶବଙ୍କ ଏହି ଅସାଧାରଣ ସଫଳତା ଆଜିର ଯୁବପିଢ଼ି ଓ ସମାଜ ପାଇଁ ନିଶ୍ଚିତ ଭାବେ ଏକ ବଡ଼ ପ୍ରେରଣା ସାଜିବ। ପାପଡ଼ାହାଣ୍ଡିରୁ ନନ୍ଦକିଶୋର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।